ବିଦ୍ୟାଳୟ ଛାତରୁ ଖସିଲା ପଲସ୍ତରା, ୩ ଶିକ୍ଷକ ହେଲେ ଗୁରୁତର, ୨ କର୍ମଚାରୀ ଆହତ। ଭୟଭୀତ ଅବସ୍ଥାରେ ଛାତ୍ରଛାତ୍ରୀ, ଠକି ଦେଲା ଠିକାଦାର। ରାଜ୍ୟ ସରକାର ପିଲାଙ୍କୁ ଉନ୍ନତ ଶିକ୍ଷା ପ୍ରଦାନ ନିମନ୍ତେ ଆରମ୍ଭ କରିଛନ୍ତି 5ଟି ଯୋଜନା। ଏହି ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରାଯାଇ ବିଭିନ୍ନ ବିଦ୍ୟାଳୟର ଉନ୍ନତିକରଣ କାର୍ଯ୍ୟ କରାଯାଉଛି। କିନ୍ତୁ କିଛି ଅସାଧୁ ବ୍ୟକ୍ତି ଓ ସରକାରୀ ଅଧିକାରୀଙ୍କ ମଧୁଚନ୍ଦ୍ରିକା କାରଣରୁ ଏହି ଯୋଜନା ଫଳପ୍ରଦ ହୋଇପାରୁନାହିଁ। ସରକାରୀ ଅର୍ଥକୁ ଏହି ଅସାଧୁ କର୍ମଚାରୀ ଓ ଟଙ୍କାଖିଆ ଠିକାଦାରମାନେ ବାଟମାରଣା କରୁଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଏକ 5ଟି ବିଦ୍ୟାଳୟରୁ ଆସିଛି ଏହାର ପ୍ରମାଣ। ମାତ୍ର କିଛିଦିନ ତଳେ ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତ ପଢ଼ିହାରୀ ବିଦ୍ୟାପୀଠକୁ 5ଟି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ପ୍ରାୟ 45,000 ଟଙ୍କା ବ୍ୟୟରେ ବିଦ୍ୟାଳୟର ଉନ୍ନତିକରଣ କରାଯାଇଥିଲା। ମାତ୍ର ନିମ୍ନମାନର କାର୍ଯ୍ୟ ହେତୁ ଆଜି ବିଦ୍ୟାଳୟର ଛାତରୁ ପଲସ୍ତରା ଭୁଶୁଡ଼ି ୩ ଶିକ୍ଷକ ଗୁରୁତର ହେବା ସହ ଅନ୍ୟ ୨ ଜଣ କର୍ମଚାରୀ ଆହତ ହୋଇଛନ୍ତି। ସୂଚନା ମୁତାବକ, ମଧ୍ୟାହ୍ନ ସମୟରେ ବିଦ୍ୟାଳୟର ଏକ ଶ୍ରେଣୀ କକ୍ଷରେ ଷ୍ଟାଫଙ୍କର ଏକ ବୈଠକ ଚାଲୁଥିବା ବେଳେ ବିଦ୍ୟାଳୟ ଛାତର 10 ଫୁଟରୁ ଉର୍ଦ୍ଧ୍ୱ ଓସାରର ପଲସ୍ତରା ଭାଙ୍ଗି ଭୁଶୁଡ଼ି ପଡ଼ିଥିଲା। ରାଜ୍ୟ ସରକାରଙ୍କ ତରଫରୁ ଏହି ବିଦ୍ୟାଳୟକୁ 5ଟିରେ ରୂପାନ୍ତରିତ କରାଯାଇ ବ୍ଲକ ପ୍ରଶାସନ ତରଫରୁ ଏହାକୁ କାର୍ଯ୍ୟକାରୀ କରାଯାଇଥିଲା। ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ଠିକାଦାର ଏହାକୁ ତରବରିଆ ଭାବେ କାର୍ଯ୍ୟ କରିଥିଲେ ବୋଲି ସ୍ଥାନୀୟ ବୁଦ୍ଧିଜୀବୀମାନେ ଅଭିଯୋଗ କରିଛନ୍ତି। ବିଦ୍ୟାଳୟର ପୁରୁଣା କାନ୍ଥରେ କେବଳ ସିମେଣ୍ଟ ମରାଯାଇ ରଙ୍ଗର ପ୍ରଲେପ ଦିଆଯାଇ ଠିକାଦାର ବିଲ୍ ନେଇଥିଲେ। ଫଳରେ ଖୁବ୍ କମ୍ ଦିନରେ ଏଭଳି ଦୁର୍ଦ୍ଦଶା ଘଟିଛି। ସୌଭାଗ୍ୟକୁ କୌଣସି ଛାତ୍ରଛାତ୍ରୀ ଆହତ ହୋଇନାହାନ୍ତି। ବିଦ୍ୟାଳୟ କାର୍ଯ୍ୟ ଚାଲୁଥିଲେ ଏଭଳି ଘଟଣା ଘଟିଥିଲେ ବ୍ୟାପକ ଜୀବନହାନି ହୋଇଥାନ୍ତା ବୋଲି ଗ୍ରାମବାସୀମାନେ କହିଛନ୍ତି। ଉକ୍ତ ବିଦ୍ୟାଳୟର ଉନ୍ନତିକରଣ କାର୍ଯ୍ୟ ନିମ୍ନମାନର ହୋଇଥିବା ସମ୍ପର୍କରେ ଅଭିଯୋଗ ହୋଇଥିଲେ ବି ବ୍ଲକ ପ୍ରଶାସନ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ତାଳଦା ଏକ ଦ୍ୱୀପାଞ୍ଚଳ ହୋଇଥିବାରୁ କୌଣସି ଅଧିକାରୀ ନଦୀ ପାର ହୋଇ କାର୍ଯ୍ୟର ତଦାରଖ କରିବାକୁ ଆଗ୍ରହ ପ୍ରକାଶ କରିନଥିଲେ, ଯାହାଫଳରେ ତରବରିଆ ଭାବେ ଠିକାଦାର ଯେଣେ ତେଣେ ପ୍ରକାର କାର୍ଯ୍ୟଟିକୁ ସାରି ବିଲ୍ ନେଇଯାଇଥିଲେ, ଯାହାର କୁପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳିଛି। ଯେଉଁ ବିଦ୍ୟାଳୟରେ କର୍ମଚାରୀ ସୁରକ୍ଷିତ ନାହାନ୍ତି, ସେଠି ପିଲା କିପରି ସୁରକ୍ଷିତ ଭାବେ ପାଠ ପଢ଼ିପାରିବେ ବୋଲି ପ୍ରଶ୍ନ କରି ଅଭିଭାବକମାନେ ଆଉ ବିଦ୍ୟାଳୟକୁ ସେମାନଙ୍କ ପିଲାଙ୍କୁ ପାଠ ପଢ଼ିବାକୁ ଛାଡ଼ିବେନି ବୋଲି କହିଛନ୍ତି। ଏହି ବିଦ୍ୟାଳୟର ଉନ୍ନତିକରଣ କାର୍ଯ୍ୟର ଭିଜିଲାନ୍ସ ତଦନ୍ତ କରିବାକୁ ଗ୍ରାମବାସୀମାନେ ଦାବି କରିବା ସହିତ କାର୍ଯ୍ୟ କରିଥିବା ଠିକାଦାର ଓ କାର୍ଯ୍ୟ ତଦାରଖ କରିଥିବା ବ୍ଲକ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଭିଭାବକମାନେ ଦାବି କରିଛନ୍ତି। ନିମାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।